ଏଇଟା ଦେଖୁଥିବେ, ସାମ୍ନାରେ ଆମେ ଆସି ପହଞ୍ଚିଗଲୁ ଝାରପଡ଼ା ମେଢ଼। ୱାଓ! ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ବମିଖାଲ ଦୁର୍ଗା ପୂଜା ମେଢ଼ ଏ ବର୍ଷର। ବହୁତ ବଢ଼ିଆ ଆଉ ସୁନ୍ଦର ବି ହେଇଛି। ହାଏ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା 2023 ଦୁର୍ଗା ପୂଜାର ସମ୍ପୂର୍ଣ୍ଣ ମେଢ଼। ପ୍ରଥମେ ଦେଖିବା ନୟାପଲ୍ଲୀର। ଚାଲନ୍ତୁ ଦେଖିବା କେମିତି ହେଇଛି ନୟାପଲ୍ଲୀ ଦୁର୍ଗା ପୂଜା। ହାଏ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା 2023 ଦୁର୍ଗା ପୂଜାର ସମ୍ପୂର୍ଣ୍ଣ ମେଢ଼। ଭୁବନେଶ୍ୱରରେ 2023 ଦଶହରାର ସମ୍ପୂର୍ଣ୍ଣ ମେଢ଼ ଆଜି ବୁଲି ଦେଖିବା। ଏଇଟା ଆମେ ପ୍ରଥମେ ଦେଖିବା ନୟାପଲ୍ଲୀର। ଚାଲନ୍ତୁ ଦେଖିବା କେମିତି ହେଇଛି ନୟାପଲ୍ଲୀ ଦୁର୍ଗା ପୂଜା ମଣ୍ଡପର ମେଢ଼। ଦେଖିପାରୁଥିବେ, ଏଇ ସାମ୍ନାରେ ଅଛି ନୟାପଲ୍ଲୀ ଦୁର୍ଗା ମଣ୍ଡପର ମେଢ଼ଟି। ବହୁତ ସୁନ୍ଦର ଭାବରେ ସଜା ହେଇଛି। ବହୁତ ସୁନ୍ଦର ଲାଗୁଛି ମେଢ଼ଟି, ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ ଆଗକୁ ଯାଇକି ଦେଖିବା ଦଶହରା ପୂଜାର ଯେଉଁ ରହୁଛି ଆମର ସବୁଠୁ ଫେମସ୍ ରସୁଲଗଡ଼ ମେଢ଼ଟି କେମିତି ହେଇଛି। ଚାଲନ୍ତୁ ଆଗକୁ ଯାଇକି ଦେଖିବା। ଏଇଟା ଦେଖିପାରୁଥିବେ ରସୁଲଗଡ଼ ମେଢ଼। ଚାଲନ୍ତୁ ଭିତରକୁ ଯିବା। ସତରେ ମେଢ଼ଟି ବହୁତ ସୁନ୍ଦର ହେଇଛି, ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ ଏବେ ଭିତରକୁ ଯିବା। ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି ମେଢ଼ଟି। ବହୁତ ସୁନ୍ଦର ହେଇଛି ମେଢ଼ଟି।
ଆରେ ନାଇଁ, ମୋ ବ୍ୟାଗରେ ରହିଛି, ମୁଁ କେମିତି ଦେବି? ପଇସା କେମିତି ଧରିବି? ତୁ ଠିଆ ହ, ମୁଁ ଆଗେ ଉଠଉଛି, ତାପରେ। ନାଇଁ, ସେ ବନ୍ଦ।
ଫାଇନାଲି ଆପଣମାନେ ଦେଖିଲେ ରସୁଲଗଡ଼ର ଦୁର୍ଗା ପୂଜା ମେଢ଼ ଏ ବର୍ଷର 2023ରୁ। ଚାଲନ୍ତୁ ଆଗକୁ ଯିବା ବମିଖାଲ। ବମିଖାଲର ମେଢ଼ କେମିତି ହେଇଛି ଦେଖିବା। ଆଉ ଆଗକୁ ଲକ୍ଷ୍ମୀ ସାଗର ଅଛି, ୟୁନିଟ୍ 1 ଅଛି, ଆଉ ଆମର ରହୁଛି ଯେଉଁ ଶହୀଦ ନଗର ଦୁର୍ଗା ମଣ୍ଡପ, ସେସବୁ ବି ଅଛି। ହାତରେ ବି ବହୁତ କମ୍ ଟାଇମ୍। ସମୟ ବର୍ତ୍ତମାନ ହେଇଗଲାଣି ବୋଧହୁଏ 4ଟା 32। ଆଉ ଅଧଘଣ୍ଟା, ହାର୍ଡ଼ଲି ଘଣ୍ଟେ ଭିତରେ ସନ୍ଧ୍ୟା ହେଇଯିବ। ତେଣୁକରି ଚାଲନ୍ତୁ ଜଲ୍ଦି ଜଲ୍ଦି ସବୁ ମେଢ଼ ଆମେ ଦେଖିଦେବା। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ବମିଖାଲ ଦୁର୍ଗା ପୂଜା ମେଢ଼ ଏ ବର୍ଷର। ବହୁତ ବଢ଼ିଆ ଆଉ ସୁନ୍ଦର ବି ହେଇଛି। ସେମିତି ଆଉ ନା କୋଉଟା କଣ? ବମିଖାଲର ମେଢ଼ ତ ଦେଖିଲେ ଅଲରେଡ଼ି। ଚାଲନ୍ତୁ ଭିତରକୁ ଯିବା, ଦେଖିବା ଭିତରଟା କେମିତି ହେଇଛି। ଅଲରେଡ଼ି ବ୍ଲଗର ଭାଇମାନେ ବି ଆସି ୟୁଟ୍ୟୁବ୍ ପାଇଁ ବ୍ଲଗ୍ ବନେଇ ଦେଲେଣି ଆମଠୁ ଆଗରେ, ତ ଆମେ ଟିକେ ଲେଟ୍ ହେଇଗଲୁ। ଦେଖିବା ଭିତର କେମିତି ହେଇଛି।
ୱାଓ, ଗଜବ ହେଇଛି। ଦେଖିପାରୁଥିବେ, କାମ ବି ଚାଲୁଛି ଏବେ, ସମ୍ପୂର୍ଣ୍ଣ କାମ କମ୍ପ୍ଲିଟ୍ ହେଇନି। ବାହାରଟା ପୁରା ସୁନାର କଲରରେ ହେଇଛି, ଭିତର ଦେଖିବେ ପୁରା ଯେମିତି ରୂପାର ଛାଉଣି ହେଇଛି ଭିତରଟା। ଆଉ ଏଠି ସବୁ ଆମର ଦେବୀ ମାଙ୍କର ପ୍ରତିମୂର୍ତ୍ତି ହେଇଛି ଚାରିପଟେ, ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ହେଇଛି। ଫ୍ରଣ୍ଟଟା ପୁରା ସିଂହଦ୍ୱାର, ଯେମିତି ପୁରୀର ସିଂହଦ୍ୱାର ଯେମିତି ଲାଗେ, ସେଇ ଟାଇପ୍ର ପୁରା ଲାଗୁଛି। ଆସନ୍ତୁ ଦେଖିବେ, ବହୁତ ସୁନ୍ଦର ଭାବରେ ସଜା ହେଇଛି। ଚାଲନ୍ତୁ, ଆଉ ଡେରି କରିବାନି, ଝାରପଡ଼ା ଯିବା। ଟାଇମ୍ ତ ଅଲରେଡ଼ି ଏଇଠି କେତେ ହେଇଗଲା? 4:43। ଅଧିକ ଲେଟ୍ କଲେ ହେବନି, ଚାଲନ୍ତୁ ଜଲ୍ଦି ପଳେଇବା। ୱାଓ, ଲାଇଟ୍ ଲାଗିଗଲା, ଆହୁରି ସୁନ୍ଦର ଲାଗୁଛି। ଚାଲନ୍ତୁ, ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ଆମେ ଝାରପଡ଼ା ଯିବା। ଆହୁରି ବହୁତ ବି ମେଢ଼ କଭର୍ କରିବାର ଅଛି। ବରମୁଣ୍ଡା ଅଛି, ଆମର ଶହୀଦନଗର ଦୁର୍ଗା ପୂଜା ମଣ୍ଡପ ଅଛି, ଲକ୍ଷ୍ମୀସାଗର ଅଛି। ଏଇଟା ଦେଖୁଥିବେ ସାମ୍ନାରେ, ଆମେ ଆସି ପହଞ୍ଚିଗଲୁ ଝାରପଡ଼ା ମେଢ଼। ୱାଓ, ବହୁତ ସୁନ୍ଦର, ବହୁତ ସୁନ୍ଦର ଭାବରେ ସଜା ବି ହେଇଛି, ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ ଯାଇକି ଦେଖିବା କେମିତି ହେଇଛି। ୱାଓ, ବହୁତ କମାଲ ହେଇଛି ଏଇ ବର୍ଷ, ବହୁତ ବଢ଼ିଆ ହେଇଛି କିନ୍ତୁ। ଏଇଟା ତ ଦେଖିଲେ ଝାରପଡ଼ା ମେଢ଼। ଚାଲନ୍ତୁ ଆଗକୁ ଯାଇ ଦେଖିବା ବହୁତ ସୁନ୍ଦର ସୁନ୍ଦର ମେଢ଼ ସବୁ କେମିତି ସଜା ହେଇଛି। ୱାଓ, ଫାଇନାଲି ଏବେ ଆମେ ଆସି ପହଞ୍ଚି ଯାଇଛୁ ୟୁନିଟ୍ 1 ଓରଫ 1 ନମ୍ବର ମାର୍କେଟର ଯେଉଁ ଆମର ହେଉଛି ଦୁର୍ଗା ମଣ୍ଡପ। ଏପର୍ଯ୍ୟନ୍ତ ମେଢ଼ର କାମ ସରିନି, କାମ ଏବେ ବି ଚାଲୁଛି, ଆପଣମାନେ ଦେଖିପାରୁଥିବେ, କାମ କମ୍ପ୍ଲିଟ୍ ହେଇନି। ଦେଖନ୍ତୁ ମେଢ଼ଟି କେମିତି ଲାଗୁଛି। ବହୁତ ବଢ଼ିଆ ଲାଗୁଛି ମେଢ଼ଟି। ଚାଲନ୍ତୁ ଆଗକୁ ଯାଇ ଦେଖିବା କେମିତି କ'ଣ ସଜା ହେଇଛି ଆମର ଶହୀଦ ନଗରର ଦୁର୍ଗା ମଣ୍ଡପ। ଫାଇନାଲି ଏବେ ଆମେ ଆସି ପହଞ୍ଚିଗଲୁ ଶହୀଦ ନଗର ଦୁର୍ଗା ପୂଜା ମଣ୍ଡପରେ। ଚାଲନ୍ତୁ ଦେଖିବା ଦୁର୍ଗା ପୂଜା ମଣ୍ଡପ କେମିତି ହେଇଛି। ସାମ୍ନାରେ ଦେଖିପାରୁଥିବେ ଶହୀଦ ନଗର ଦୁର୍ଗା ପୂଜା ମଣ୍ଡପ। ଚାଲନ୍ତୁ ରୋଡ଼ କ୍ରସ୍ କରି ସେପଟକୁ ଯିବା, ଦେଖିବା କେମିତି ହେଇଛି ମେଢ଼ଟି। ଶହୀଦ ନଗରର ଦୁର୍ଗା ପୂଜା ମଣ୍ଡପ ମସ୍ତ ହେଇଛି। ଚାଲନ୍ତୁ ଭିତରକୁ ଯିବା, ଯାଇକି ଦେଖିବା କେମିତି ସାଜସଜା ହେଇଛି। ଭିତରକୁ ତ ଆଲାଉ ନାହିଁ। ଦେଖନ୍ତୁ, କାମ ଚାଲିଛି ଏବେ, ବହୁତ ବଢ଼ିଆ ସଜା ହେଇଛି।
ଚାଲନ୍ତୁ ଆଗକୁ ଯିବା, ଦେଖିବା ବରମୁଣ୍ଡା ମେଢ଼। ଟାଇମ୍ ଏଠି ହେଇଗଲାଣି 5ଟା 26। ଆଉ ସମୟ ନାହିଁ, ଅନ୍ଧାର ବି ହେଇଗଲାଣି। ଚାଲନ୍ତୁ ଯେତେ ଜଲ୍ଦି ଯାଇ ବରମୁଣ୍ଡା ମେଢ଼ କେମିତି ହେଇଛି ଦେଖିବା। ଏବେ ଆମେ ଆସି ପହଞ୍ଚି ଯାଇଛୁ ବରମୁଣ୍ଡା ଠାରେ। ଚାଲନ୍ତୁ ଦେଖିବା ବରମୁଣ୍ଡା ଦୁର୍ଗା ମଣ୍ଡପ ଏ ବର୍ଷ କେମିତି। ଅନ୍ଧାର ହେଲାଣି, କିନ୍ତୁ ଲାଇଟ୍ ଲାଗିନି। ଚାଲନ୍ତୁ ଭିତରକୁ ଯାଇକି ଦେଖିବା। କାମ ଏବେ ବି ଚାଲୁଛି। ଏଇ ଦେଖିପାରୁଥିବେ, ଏଇଟା ହେଉଛି ବରମୁଣ୍ଡା ଦୁର୍ଗା ପୂଜା ମଣ୍ଡପ ଏ ବର୍ଷର। ଟାଇମ୍ ଆସି 5ଟା 37 ହେଇଗଲାଣି। ଚାଲନ୍ତୁ ଆଗକୁ ଯାଇକି ଦେଖିବା। କାମ ଏପର୍ଯ୍ୟନ୍ତ ବି ଚାଲୁଛି, ସବୁ ତ କମ୍ପ୍ଲିଟ୍ ହେଇନି। ଏବେ ଦେଖୁଛନ୍ତି ପଡ଼ିଆ ପୁରା ଖାଲି। ଆଉ 2 ଦିନ ପରେ ଦେଖିବେ ଏଠାରେ ଏତେ ଲୋକ ଯେ ସୋରିଷ ପକାଇବା ପାଇଁ ବି ଜାଗା ନଥିବ। ବହୁତ ଭିଡ଼ ହୁଏ ବରମୁଣ୍ଡାଟା। ଚାଲନ୍ତୁ ଆଗକୁ ଯାଇକି ଦେଖିବା। ଯେମିତି ମହାଦେବଙ୍କ ମୁଣ୍ଡ ଉପରେ ଯେମିତି ଚନ୍ଦ୍ରଦେବ ଅଛନ୍ତି, ସେମିତି ଏବେ ଦେଖନ୍ତୁ ମାଆଙ୍କ ମୁଣ୍ଡ ଉପରେ ବି ସେମିତି ଚନ୍ଦ୍ରଦେବ ଅଛନ୍ତି। ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଆପଣ ଦେଖିପାରୁଥିବେ, ଏଇ ଦେଖିପାରୁଥିବେ ଆପଣମାନେ। ୱାଓ, ବହୁତ ବଢ଼ିଆ ହେଇଛି। ବହୁତ ବଢ଼ିଆ ଲାଗୁଛି। ଏଇଟା ହେଉଛି ବରମୁଣ୍ଡା ଦୁର୍ଗା ପୂଜା ମଣ୍ଡପ। ଆଉ ଏଇଟା ହେଉଛି ଟୋଟାଲ ମେଢ଼। ଦେଖନ୍ତୁ, ସମ୍ପୂର୍ଣ୍ଣ ମେଢ଼ଟି କିଆ ପତ୍ରରେ ତିଆରି ହେଲା ପରି ଲାଗୁଛି। ଚାଲନ୍ତୁ ଦେଖିବା ଆଗକୁ। ବହୁତ ବଢ଼ିଆ ସଜା ହେଇଛି। ଆସନ୍ତୁ, ବହୁତ ଜଲ୍ଦି ଜଲ୍ଦି ମାଆଙ୍କୁ ଦର୍ଶନ କରନ୍ତୁ। ଦେଖିପାରୁଥିବେ, ଏଠି ସେ ପତ୍ର ବି ପଡ଼ିଛି ଗୋଟେ, ମୁଁ ଦେଖେଇ ଦେବାକୁ ଚାହେଁ। ଏଇ ଯେଉଁ ପତ୍ର ଦେଖୁଛନ୍ତି, ଦେଖେଇ ଦେବାକୁ ଚାହେଁ। ଏଇ ପତ୍ରରେ ସେ ମେଢ଼ଟି ତିଆରି ହେଇଛି, ସମ୍ପୂର୍ଣ୍ଣ ମେଢ଼ଟି ବହୁତ ସୁନ୍ଦର। ଏଇ ପତ୍ର ଦେଖିପାରୁଥିବେ, ବହୁତ ସୁନ୍ଦର କାରିଗରୀ ହେଇଛି। ମେଢ଼ କେମିତି ଲାଗୁଛି ଦେଖିପାରୁଥିବେ। ଆଉ ସବୁ ଛୋଟ ଛୋଟ ମେଢ଼ ଯେଉଁ ରହିଲା ପାଖରେ, ଘାଟିକିଆ ମେଢ଼, ସେଇଟା ବି ଦେଖିଦେବା। ଦେଖିଦେଇକି ଆଜିର ବ୍ଲଗ୍ ଶେଷ କରିବା। ଚାଲନ୍ତୁ ଯିବା। ଫାଇନାଲି ଏଇଟା ଆମ ବ୍ଲଗ୍ର ଶେଷ ଭିଡ଼ିଓ, ସରି, ଶେଷ ମେଢ଼। ଏଇଠୁ କମ୍ପ୍ଲିଟ୍ ହେବ ଆଜିର ଦୁର୍ଗା ପୂଜାର ମେଢ଼। ଫାଇନାଲି ଏବେ ବି କାମ କମ୍ପ୍ଲିଟ୍ ହେଇନି, କାମ ଚାଲିଛି ସବୁ ମେଢ଼ରେ। ଯାହା ବାହାର ଡେକୋରେଟ୍ ସବୁ କମ୍ପ୍ଲିଟ୍ ହେଇଗଲାଣି ଦେଖିବା ପାଇଁ, କିନ୍ତୁ ସମ୍ପୂର୍ଣ୍ଣ କାମ ଏବେ ବି କମ୍ପ୍ଲିଟ୍ ହେଇନି। ବହୁତ କାମ ଆହୁରି ବାକି ଅଛି। ଆପଣ ଆସିଲେ ବି ଦେଖିପାରିବେ। ରଖୁଛି। ଆମ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଦଶହରାରେ ଆସି ସବୁ ମେଢ଼ ବୁଲି ମାଆଙ୍କୁ ଦର୍ଶନ କରନ୍ତୁ ଏବଂ ବହୁତ ଭଲସେ ଉପଭୋଗ କରନ୍ତୁ। ରଖୁଛି, ଟାଟା, ଗୁଡ଼୍ ବାଏ।